ସାଙ୍ଗମାନେ, ଯଦି ଆପଣଙ୍କ ଦାନ୍ତରେ ଫାଙ୍କ ଅଛି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। ଏହି ଭିଡିଓ ମାଧ୍ୟମରେ ଆମେ କିଛି ଲକ୍ଷଣକୁ ନେଇ ଜାଣିପାରିବା ପୁରୁଷ କିମ୍ବା ନାରୀ ସୌଭାଗ୍ୟଶାଳୀ କି ନୁହେଁ। ତା ସହିତ ଆମେ କହିବୁ, ଯେଉଁ ମହିଳାଙ୍କ ମୁହଁରେ ବାଳ ହୁଏ ଏବଂ ପୁରୁଷଙ୍କ ମୁହଁରେ ଦାଢ଼ି ହୁଏ, ତାଙ୍କର ସ୍ୱଭାବ କିପରି। ଆଜି ଆମେ ଆପଣଙ୍କୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଶରୀର ଗଠନକୁ ନେଇ ତାର ଲକ୍ଷଣ ବିଷୟରେ କହିବୁ। ଚାଲନ୍ତୁ, ଆମେ ଆଜି ଜାଣିବା ଶରୀରର କିଛି ଚିହ୍ନ ବିଷୟରେ, ଯାହା ଆମକୁ କରିଦେଇଥାଏ କୋଟିପତି। ନମ୍ବର 1, ଗୋଲ ଚେହେରା ଥିବା ଲୋକ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଭଲ ଚାକିରି ତାଙ୍କୁ ମିଳେ ଏବଂ ଭଲ ଜୀବନସାଥୀ ମିଳିବା ଏମାନଙ୍କ ଭାଗ୍ୟରେ ଲେଖା ହୋଇଥାଏ। ଯାହାର ନାକ ଉପରେ କଳାଜାଇ ଥାଏ, ମଥା ଚଉଡ଼ା ଥାଏ, କାନ ବଡ଼ ହୋଇଥାଏ, ସେମାନେ ବି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 2, ମୁଣ୍ଡରେ ଚନ୍ଦାପଣ ମଣିଷର ସୁନ୍ଦରତାକୁ ନଷ୍ଟ କରିଥାଏ, କିନ୍ତୁ ସେହିପରି ବ୍ୟକ୍ତି ବହୁତ ବଡ଼ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 3, ମହିଳାଙ୍କ ସୁତାଣି ସିଧା ହେବା ବହୁତ ଶୁଭ ହୋଇଥାଏ। ସୁତାଣି ବଙ୍କା କରି ସିନ୍ଦୁର ଲଗାଇବା ବହୁତ ଅଶୁଭ ହୋଇଥାଏ। ନମ୍ବର 4, ଦାନ୍ତରେ ଫାଙ୍କ ନଥିଲେ ଦାନ୍ତ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ ଦାନ୍ତରେ ଫାଙ୍କ ଥାଏ, ସେ ବହୁତ ଅଧିକ ସୌଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 5, ଯେଉଁ ମହିଳାଙ୍କ ଓଠ ଉପରେ ଚୁଟି ଥାଏ, ସେହି ମହିଳା ବହୁତ ରାଗି ସ୍ୱଭାବର ହୋଇଥାନ୍ତି। ନମ୍ବର 6, ଯେଉଁ ପୁରୁଷଙ୍କର ଦାଢ଼ି ନିଶ ନଥାଏ, ସେ ପଇସାର ବହୁତ ଗରିବ ହୋଇଥାନ୍ତି। ନମ୍ବର 7, ଯେଉଁ ପୁରୁଷଙ୍କ ଶରୀରରେ ଅଧିକ ଚୁଟି ଥାଏ, ସେହି ପୁରୁଷ ବହୁତ ଧନୀ ହୋଇଥାନ୍ତି। ନମ୍ବର 8, ଯେଉଁ ସ୍ତ୍ରୀମାନଙ୍କର ଦାନ୍ତର ରେଢ଼ା କଳା ହୋଇଥାଏ, ସେମାନଙ୍କ ଉପରେ ବହୁତ ଅଶୁଭ ପ୍ରଭାବ ପଡ଼ିଥାଏ। ନମ୍ବର 9, ଯେଉଁ ସ୍ତ୍ରୀ ଲୋକଙ୍କର ପାହୁଲ ସବୁବେଳେ ଫାଟେ, ସେହି ଘରକୁ ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ନମ୍ବର 10, ଯେଉଁ ମହିଳା ନଖକୁ ସବୁବେଳେ ଚୋବାନ୍ତି, ସେ ଘର ପାଇଁ ବହୁତ ଅଶୁଭ ହୋଇଥାନ୍ତି। ସବୁବେଳେ ମାନସିକ ଚିନ୍ତାରେ ରହିଥାନ୍ତି।